ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। ତ ଆମେ ଯାଉଛୁ ରଜ ଏଇନା ବୁଲିବା ପାଇଁ। ଦେଖନ୍ତୁ, ବାହାରି ସାରିଲୁଣି। ଆଉ ଚାଲନ୍ତୁ, ଆମର ଏଠି କେମିତି ରଜ ମୌଜ ହିଁ ହେଉଛି। ତ 15, 16, 17 ହିଁ ହେବ। ତ ଚାଲନ୍ତୁ ଦେଖିବା କେମିତି ହେଉଛି। ଆମେ ତ ପୁରା ରେଡ଼ି, ଏବେ ବାହାରିବୁ। ଆସ। କିନ୍ତୁ ମୋ ଗୁଡ଼ିଆ ପଳେଇଲାଣି।
କପି ଉଠେ ମୋର ଦେଇ
ଆମର ଉଦ୍ଘାଟନ କାର୍ଯ୍ୟକ୍ରମ ହେବ। ଆମ ପାଖରେ ଆମର ଅତିଥିମାନେ ପହଞ୍ଚିଗଲେଣି। ଆମର ମୁଖ୍ୟ ଅତିଥି ଅଛନ୍ତି ଆମ
ସେ
ପହଞ୍ଚିଗଲେଣି ସମୟ ସେ ପାଖାପାଖି ଅଛନ୍ତି ଏବଂ ଅନ୍ୟ ଅତିଥିମାନେ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଅଳ୍ପ ସମୟ ପରେ ଆମର ମୁଖ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବ, ଉଦ୍ଘାଟନ କାର୍ଯ୍ୟକ୍ରମ। ଉଦ୍ଘାଟନ ପରେ ପରେ ଆମର ରଙ୍ଗର କାର୍ଯ୍ୟକ୍ରମ ଅଛି ଆଜି, ଯେଉଁ କାର୍ଯ୍ୟକ୍ରମ ଭଜନ ସନ୍ଧ୍ୟା, ଭଜନ ପରିବେଷଣ କରିବେ ଆମର ସ୍ଥାନୀୟ କଳାକାରମାନେ ଆମ ଅଞ୍ଚଳର ଏବଂ ତା ସହିତ ଏକକ ଅଭିନୟ
ମୁଁ ପଛଟା କରେ। ଚଣ୍ଡ।
ଚିତ୍ରନାଟିକା ଏଭଳି କାର୍ଯ୍ୟକ୍ରମ ପରେ ପୁଣି ଠିକ୍ 8ଟା ବେଳେ ଆମ ଠାକୁରାଣୀ ବ୍ଲକର ଜଣେ ସୁନାମଧନ୍ୟ କଳାନାୟକ ଅଛନ୍ତି ଧୀରେନ କୁମାର।
ସ୍ମାଇଲ୍।
ଆମେ ତାଙ୍କ ମହାଭାରତ ଯେଉଁ ପାରମ୍ପରିକ ସେ ତାଙ୍କ କାହାଣୀ ଭାବନାକୁ ଆମେ ସୁନ୍ଦର ଭାବରେ ଶୁଣିଲୁ। ମା ମାନଙ୍କ ହସିବ କୌଣସି ରଜ ଗୀତ ଲାଗିବ, ସେ ରଜ ଗୀତରେ।
ଉଠିଲା ବାଉଁଶ ଗଜା, ଉଠିଲା ବାଉଁଶ ଗଜା, ରଗ ବିହାରୀ ରାଜା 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 ରାଜା, ନୂଆ ସାମନେ ମଜା।
ଲିଲି, ଟିକେ ଗାଇଦେ ଗୀତ ମାମା। ଭଲ ଲାଗୁଛି ନା?
ବାह ବାह ବାह! ଆରେ।